ଫ୍ରେଣ୍ଡ, ନମସ୍କାର। ମୁଁ ସୁବ୍ରତ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସହିତ ପରିଚୟ କରେଇବି। ଦେଖନ୍ତୁ ସେ କେମିତିକା ସବୁ କାମ କରୁଛି, ଟିକେ ଦେଖନ୍ତୁ।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ।
अरे, कहना क्या चाहते हो?
प्यारी समझ गई।
ବିଚାରା ମକା ବି ଭାବୁଥିବ, ମୁଁ ଏ କାହା ମଝିରେ ଆସିଗଲି ଆଉ ମୋତେ କିଏ ଏମିତି ଖାଉଛି, ଏ ଜିଭରେ ଚାଟି ଚାଟି ଖାଉଛି। ମାନେ ମୋତେ ଲାଗୁଛି ସେ ମକା ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ତାକୁ କିଏ ଖାଉଥିବ ଚାଟି ଚାଟି। ଆଉ ସେ ଯୋଉ ଏମିତି ଯୋଉ ମକାକୁ ଏମିତି କରିଦଉଛି, ଆଉ ସେ ଝିଅଟି ବି କ'ଣ ବୁଝୁଛି, ସେ ବି ପଳେଇ ଯାଉଛି।
कहां से आते हैं ये?
ନା କ'ଣ ସେମାନଙ୍କର ମାନେ ଯୋଉ ଇସାରା କ'ଣ ଥିଲା, ସେଟା ବି ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ କମେଣ୍ଟରେ ଲେଖନ୍ତୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
क्या रे बाबा, ये तुम्हारे लिए चाचा, ये सवेरे सवेरे क्या मेरे को यही देखने का है क्या?
बंद करो, हाथ जोड़ के मैं।
ନୂଆ ଟ୍ରିକ୍ ବାହାର କରିଛନ୍ତି ମଦ ପିଇବାର। ଏମିତି ଏଠି ଢାଳିବ, ଢାଳିକି ତମେ ତାକୁ ପୁଣି ଚାଟିକି ପିଇବ। ଆରେ ଭାଇ, ମଦ ତ ତୁ ଢାଳିଲୁ, ସବୁ ପଳେଇଲା। କ'ଣ ତୁ ପିଇଲୁ, କ'ଣ ସେଥିରେ ଥିଲା, କ'ଣ କାହାକୁ ତୁ ଚାଟୁଛୁ? ଏସବୁ ବନ୍ଦ କର। ଏଟା ହଉଛି ମାନେ କ'ଣ ସେଟା କହୁଛି, ତମର ଯୋଉ କଳା ନୁହେଁ, ଏଟା କଳା ନୁହେଁ, ଏଟା ସବୁ କାଳ। ସୋସିଆଲ ମିଡ଼ିଆ ପାଇଁ ଏଟା କାଳ, ବୁଝିଲ? ଏହା ବନ୍ଦ କର ଏଗୁଡ଼ା ସବୁ। ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଡାବରର ଯୋଉ ହନି ଅଛି, ଡାବର ବାଲା କ'ଣ ମାନେ ଏତେ ହୁଣ୍ଡା ନା କ'ଣ? ମାନେ ଏତେ କୋଟି କୋଟି ଟଙ୍କା ଦେଇ ଖର୍ଚ୍ଚ କରିକି ଆଡ଼ଭର୍ଟାଇଜ ବନଉଛି, ଅମିତାଭ ବଚ୍ଚନକୁ ନେଉଛନ୍ତି ଆଉ ସୋନୁ ସୁଦ ସାର୍କୁ ନେଉଛନ୍ତି, ସେମାନଙ୍କ ପାଗଳା ହେଇଯାଇଛନ୍ତି। ଏଁ? ଏତେ ଟଙ୍କା ଦେଇ ଖର୍ଚ୍ଚ କରି କ'ଣ ପାଇଁ ଆଡ଼ଭର୍ଟାଇଜ କରୁଛ ଭାଇ? ଭାଇ ତ ଭାଇ 50 ଟଙ୍କା ଦେଲେ କି 100 ଟଙ୍କା ଦେଲେ ଆଡ଼ଭର୍ଟାଇଜ କରିଦବ। ଦେଖନ୍ତୁ କେମିତି ସେ ମାନେ ହନିର ଆଡ଼ଭର୍ଟାଇଜ କରୁଛି ଇଏ ଇନଷ୍ଟାଗ୍ରାମରେ, ଦେଖନ୍ତୁ।
वाह, क्या सीन है! वाह, क्या सीन है!
कौन है ये लोग? कहां से आते हैं ये?
ତ ଦେଖିଲେ କେତେ ବଢ଼ିଆରେ ସେମାନେ ପ୍ରମୋସନ କଲେ ହନିର। ଆଉ ଆପଣମାନଙ୍କୁ ଯଦି କିଛି କୌଣସି ଜିନିଷ ବି ଆପଣଙ୍କର ପ୍ରମୋସନ କରିବାର ଅଛି, ଭାଇ ସହିତ କଣ୍ଟାକ୍ଟ କର। ଇନଷ୍ଟାଗ୍ରାମରେ ଯାଇକି ତାକୁ କଣ୍ଟାକ୍ଟ କର ଆଉ ନିଜର ପ୍ରଡ଼କ୍ଟ ବହୁତ ଶସ୍ତାରେ ଆଡ଼ଭର୍ଟାଇଜମେଣ୍ଟ କର। ଏତେ ବେଶୀ ପଇସା ଆପଣଙ୍କୁ ଲାଗିବନି, ବହୁତ ଶସ୍ତାରେ ହେଇଯିବ ଆଉ ବହୁତ ଭଲରେ ବି ହେଇଯିବ ଆଉ ବହୁତ ଜଲ୍ଦି ପ୍ରଡ଼କ୍ଟ ବିକିବ ଆପଣଙ୍କର।
Are you comedy me?
इस सज्जन को क्या तकलीफ है भाई? क्या तकलीफ है इनको?
रणभूमि में युद्ध हो उससे पहले मनोभूमि में खेला जाता है।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ସେ ଝିଅ ତାର ଯୋଉ ଅସ୍ତ୍ରକୁ ତ କାମୁଡ଼ିକି ଛିଣ୍ଡେଇ ଦେଲା, ଫିର ବି ଭାଇ ହାରିଲାନି। ପୁଣି ଗଲା ଯୁଦ୍ଧ କରିବା ପାଇଁ ଗଲା, ମଇଦାନକୁ ଗଲା ଆଉ ଜିତିକି ବି ଆସିଲା। ସବୁବେଳେ କ'ଣ ହଉଛି ନା ଆମର ଅସ୍ତ୍ର ଶସ୍ତ୍ର ଜିତି ହୁଏନି କେବେ। କ'ଣ ହଉଛି ନା ଶାନ୍ତିରେ ବି ହେଇପାରେ।
कौन है ये लोग?
ବହୁତ ପ୍ରେମ ଶାନ୍ତିରେ ବି ହେଇପାରେ, କଥାବାର୍ତ୍ତା ହେଇକି ବି ହେଇପାରେ।
कहां से आते हैं?
ସବୁବେଳେ ହତିଆରର ଦରକାର ନାହିଁ, ବୁଝିପାରୁଛନ୍ତି କି ନାହିଁ? ସବୁବେଳେ ଯୁଦ୍ଧ ଆମେ ଅହିଂସାରେ ଲଢ଼ିବା ଦରକାର ନାହିଁ, ପ୍ୟାର ସେ ବି ଆମେ ଜିତି ପାରିବା ଯୁଦ୍ଧକୁ। ଭାଇ ସେଠି ଦେଖେଇଲେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
वाह, क्या सीन है! वाह, क्या सीन है!
मजा आया।
इस सज्जन को क्या तकलीफ है भाई?
ଆରେ ଭାଇ, ଥରେ ଦେଖେ ତୁ କୋଉଠି ବସିଛୁ, ରେଷ୍ଟୁରାଣ୍ଟରେ ବସିଛୁ, ଆଗ ପଛ ଦେଖେ, ଲୋକ ଦେଖେ। ମାନେ ତାର ଲୋକ ଜ୍ଞାନ ନାହିଁ ନା ସମୟ ଜ୍ଞାନ ନାହିଁ, କ'ଣ ମୁଁ ବୁଝିପାରୁନି। ମାନେ ଯୋଉଠି ଦେଖିଲେ ସେଠି ଷ୍ଟାର୍ଟ ହେଲା। ଘର ଭିତରେ ବି ସେମିତି, ବାହାରେ ବି ସେମିତି ଚଟାଚଟି ହଉଛି, ତାପରେ ଗାଡ଼ି ଭିତରେ ବି ଆଇସ୍କ୍ରିମ୍ ଚାଟୁଛି। କ'ଣ କରୁଛୁ ଭାଇ? ହେଁ? ହଉ ଭାଇ, ଯାହା ହେଲା ହେଲା, ଆପଣ ତାକୁ କିଛି ହେଟ୍ ଦିଅନ୍ତୁନି, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଏଇଟା ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।